ବନ୍ଦେ ମାତରମ୍, ଜୟ ଶ୍ରୀମା। Study with Rinku sir channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭ ସନ୍ଧ୍ୟା। ଆଜି ଆମେ ଆଲୋଚନା କର୍ମା ବର୍ଗ ସଂଖ୍ୟା ସମ୍ବନ୍ଧରେ। ବର୍ଗ ସଂଖ୍ୟା କାହାକୁ କୁହାଯାଏ ଆଉ ବର୍ଗ ସଂଖ୍ୟା କେନ୍ତା କରି ବାହାର କରାଯାଏସି। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ହଉ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ହଉ, ଯେନ୍ଟାକି 5ରୁ 10 ସେକେଣ୍ଡ ଭିତରେ ଆମେ ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ କରିକରି ଆଜି ଆମେ ଖୁଦ୍ ପ୍ରମାଣ ସହିତ ବାହାର କର୍ମା। ତେଣୁ ଏଇ ଭିଡ଼ିଓକେ ମୂଳରୁ ଶେଷ ତକ ଦେଖୁନ୍ ଆଉ ଗୋଟେ ସଂଖ୍ୟାର ବର୍ଗ କେନ୍ତା କରି କମ୍ ସମୟରେ ଆମେ ବାହାର କର୍ମା, ତାହା ଆମେ ଶିଖ୍ମା। ମା ସରସ୍ୱତୀ, ମା ଶ୍ରୀମାଙ୍କ ନାଁକେ ନେଇକରି ଆଜି ଆମେ କ୍ଲାସଟା ଆରମ୍ଭ କର୍ମା। ଆଜି ଆମେ ବର୍ଗ ସଂଖ୍ୟା କେନ୍ତା କରି ନିରୂପଣ କରାଯାଏ, ତାହା ଆମେ ଶିଖ୍ମା। ଦେଖି, ବର୍ଗ ସଂଖ୍ୟାର ନିରୂପଣ। ପ୍ରଥମେ ଦେଖମା ଯେ ବର୍ଗ ସଂଖ୍ୟା କାହାକୁ କୁହାଯାଏ। ବର୍ଗ ସଂଖ୍ୟା ଆମେ କାହାକେ କହମା? ଯଦି ଗୋଟିଏ ସଂଖ୍ୟା ସେହି ସଂଖ୍ୟା ଦ୍ୱାରା ଗୁଣନ କରିବା ଦ୍ୱାରା ଗୁଣଫଳ ଯାହା ମିଳିଥାଏ, ତାକୁ ସେହି ସଂଖ୍ୟାର ବର୍ଗ କୁହାଯାଏ। ଉଦାହରଣ ସ୍ୱରୂପ ମୁଁ ଗୋଟେ ସଂଖ୍ୟା ଲେଖିଲି 5। 5କୁ ଯଦି ଆମେ 5 ଦ୍ୱାରା ଗୁଣିଲେ ଆମେ ପାଇଥାଉଁ ଯେନ୍ଟାକି 25। ଆଉ ଏହି 5କୁ ଏଖା, ଏହି 5ର ବର୍ଗ ହେଲା, ଏହି 5ର ବର୍ଗ ହେଲା 25। ତେଣୁ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବା ଦ୍ୱାରା ଗୁଣଫଳ ଯାହା ପାଇଥାଉଁ, ତାହାକୁ ସେହି ସଂଖ୍ୟାର ବର୍ଗ କୁହାଯାଏ ବା 5ର ସ୍କୋୟାର ବା 5ର ବର୍ଗ ହେଇଗଲା 25। ସେନ୍ତା 6ର ସ୍କୋୟାର ହେଇଗଲା 36, 7ର ସ୍କୋୟାର 49। ଏହିପରି ଭାବରେ ଆମେ ଆଗକେ ଗୋଟିଏ ପ୍ରତ୍ୟେକ ସଂଖ୍ୟାର ବର୍ଗ ନିରୂପଣ କରିପାରମା। କିନ୍ତୁ ପ୍ରଥମେ କଥା ଆମେ ଦେଖମା, 1ରୁ 30 ମଧ୍ୟରେ, 1ରୁ 30 ମଧ୍ୟରେ ଯେନ୍ ସଂଖ୍ୟା ମାନେ ଅଛି, ସେ ସଂଖ୍ୟା ମାନଙ୍କର ବର୍ଗ ଘୁଷବାର୍ ଲାଗି ପଡ଼ବା। ଫାର୍ଷ୍ଟ ଆମେ 1ରୁ 30 ଖେନ୍ଦା ପଣକିଆ, 1ରୁ 30 ପର୍ଯ୍ୟନ୍ତ ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ, ଯେନ୍ଟାକି ଆମେ ନିଜେ ଯଦି ଘୁଷିଥିମା ବା ମନେ ରଖିଥିମା, ଭବିଷ୍ୟତରେ ଯଦି କୌଣସି ଏଣ୍ଟ୍ରାନ୍ସ ଦଉଁ, ଯେକୌଣସି ପରୀକ୍ଷା ଦଉଁ, ଯାହାକି ଆମେ ଅତି ସହଜରେ ଗୋଟେ କ୍ୱେଶ୍ଚନର ଆନ୍ସର୍ ଦେଇପାରମା। ତେଣୁ ପ୍ରଥମ କଥା ହେଲା, 1ରୁ 30 ମଧ୍ୟରେ ଆମକୁ ବାହାର କରବାର୍ ଲାଗି ପଡ଼ବା, ନିଜେ ନିଜେ ବାହାର କରିକି ଯେନ୍ଟାକି ଘୁଷବାର୍ ପଡ଼ବା। ତେଣୁ ଫାର୍ଷ୍ଟ ଆମେ 1ରୁ 30 ମଧ୍ୟରେ ଯେତେ ବି ସଂଖ୍ୟା ଅଛି, ସେମାନଙ୍କର ବର୍ଗ ଆମେ ଫାର୍ଷ୍ଟ ନିଜେ ମନେ ରଖିଦେମା। ତାପରେ ଦ୍ୱିତୀୟ କଥା ହେଲା, ଆଜି ଆମେ ଆଲୋଚନା କର୍ମା କ'ଣ ଯେନ୍ଟାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ, ଯେନ୍ଟାକି 5ରୁ 10 ସେକେଣ୍ଡ ଭିତରେ ପ୍ରମାଣ ସହିତ ଆମେ ଆଜି ବାହାର କର୍ମା। ତେଣୁ ଫାର୍ଷ୍ଟ ଆମେ ଦେଖମା, 30 ପରେ ତ 31 ରହିଲା। 31ରୁ ଆରମ୍ଭ କରି କରି ଯେନ୍ଟାକି 999 ପର୍ଯ୍ୟନ୍ତ ଏ ଭିତରେ ଯେନ୍ ସଂଖ୍ୟା ମାନେ ଅଛେ, ଅଳ୍ପ ଅଳ୍ପ ବାହାର କର୍ମା। ଯଦି ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ବାହାର କରିଗଲା, ଯେନ୍ଟାକି ସମସ୍ତ ସଂଖ୍ୟାର ବର୍ଗ କେନ୍ତା କରି ଆମେ ବାହାର କର୍ମା, ଯେନ୍ଟାକି ଗୋଟେ ସର୍ଟ ଟ୍ରିକ୍, ଗୋଟେ ନୂଆ ଟ୍ରିକ୍ଟେ ଆପ୍ଲାଏ କର୍ମା ଆଉ 5ରୁ 10 ସେକେଣ୍ଡ ଭିତରେ ଆଜ ପ୍ରମାଣ ସହକାରେ ଆମେ ବାହାର କରି କରି ଦେଖମା। ଫାର୍ଷ୍ଟ ତ 1ରୁ 30 ମଧ୍ୟରେ ଆମେ ମନେ ରଖିଦେବାର ପଡ଼ୁଛେ ଅଛେ। ତାପରେ 30 ପରେ 31ରୁ ଆସିକରି ଯେନ୍ଟାକି 999 ପର୍ଯ୍ୟନ୍ତ। ଫାର୍ଷ୍ଟ ଆମେ ଦେଖମା, ଯଦି ଏକକ ଘରେ ଯଦି 5 ଅଛି, ଯଦି ଏକକ ଘରେ 5 ଅଛି, ସେହି ସଂଖ୍ୟା ମାନଙ୍କର ବର୍ଗ ଆମେ 2 ସେକେଣ୍ଡ ଭିତରେ କେନ୍ତା କରି କରିପାରମା, ତାହା ଆମେ ନିର୍ଣ୍ଣୟ କରି ଦେଖମା। ଫାର୍ଷ୍ଟ ଦେଖମା ଆମେ, 35ର ସ୍କୋୟାର ଆମର ପାଖେ ଅଛି। 35ର ସ୍କୋୟାରକେ ଆମେ କେନ୍ତା କରି ନିର୍ଣ୍ଣୟ କର୍ମା? 35 ଗୁଣନ 35। ପ୍ରଥମେ ଏକକ ଘର ସଂଖ୍ୟାକେ ଗୁଣନ କରିଦେମା, ଯେନ୍ଟାକି 5 ପଞ୍ଚା 25। ବର୍ତ୍ତମାନ ଦଶକ ଘରର ସଂଖ୍ୟା ଯେନ୍ଟାକି 3 3 ଅଛେ, 3 ଗୁଣନ 4 କରିଦେମା, ଯେନ୍ଟାକି 3 ଚାଉ 12, 1225 ହେଇଯିବା 35ର ସ୍କୋୟାର, ଯେନ୍ଟାକି 2 ସେକେଣ୍ଡ ଭିତରେ ଆମେ ବାହାର କରିଦେମା। ବର୍ତ୍ତମାନ ଆମେ ବାହାର କର୍ମା 45ର ସ୍କୋୟାର। 45ର ସ୍କୋୟାର କେନ୍ତା ହେବା? 45 ଗୁଣନ 45, 5 ପଞ୍ଚା 25, 4 ପଞ୍ଚା 20। ମାତ୍ର 2 ସେକେଣ୍ଡ ଭିତରେ ଆମେ ଯଦି ଏକ ଘରେ ଯଦି 5 ଥିବା, ଯେନ୍ଟାକି ଅତି ସହଜରେ ଆମେ ବାହାର କରିପାରମା। ବର୍ତ୍ତମାନ ଆମେ ଦେଖମା ଆଉ ଗୋଟେ ସଂଖ୍ୟା, ଯେନ୍ଟାକି 65ର ସ୍କୋୟାର। 65ର ସ୍କୋୟାରକେ ଆମେ କେନ୍ତା କରି ବାହାର କର୍ମା? 65 ଗୁଣନ 65। ଫାର୍ଷ୍ଟ ଏକକ ଘରର ସଂଖ୍ୟାକେ ଗୁଣନ କରିଦେମା। 6 ଗୁଣନ 7, 742। ଯେଉଁ ସଂଖ୍ୟା ଥିବା ସେ ସଂଖ୍ୟାରେ ସେ ସଂଖ୍ୟା ସହିତ ତାର ସାଙ୍ଗେ ପ୍ଲସ୍ କରିଦେମା ଆଉ ଗୁଣନ କରିଦେମା, ଯେନ୍ଟାକି ପ୍ଲସ୍ 1 କର୍ମା, ଯେନ୍ଟାକି 6 ଗୁଣନ 7 ସମାନ 42। ଅତଏବ 4225 ହେଇଯିବା 65ର ସ୍କୋୟାର। ତେଣୁ ଏହି ଟ୍ରିକ୍ ଆପ୍ଲାଏ ଯଦି କର୍ମା, ଆଗକେ ଆମେ ପ୍ରତ୍ୟେକ ସଂଖ୍ୟାର ବର୍ଗ ବା ଏକକ ଘରେ ଯଦି 5 ଅଛି, ଏହି 2 ସେକେଣ୍ଡ ଭିତରେ ଏକା ଆମେ ବାହାର କର୍ମା, ଯେନ୍ଟାକି ପ୍ରମାଣ ସହକାରେ ଆମେ ବାହାର କର୍ମା। ବର୍ତ୍ତମାନ ଆମେ ବାହାର କର୍ମା 95ର ସ୍କୋୟାର। 95ର ସ୍କୋୟାରକେ ଆମେ କେନ୍ତା ବାହାର କର୍ମା? ଯେନ୍ଟାକି ଇ ଟ୍ରିକ୍ ମାଧ୍ୟମରେ 95 ଗୁଣନ 95। ପ୍ରଥମେ ଆମେ ଏକକ ଘରର ସଂଖ୍ୟା ଗୁଣନ, 5 ପଞ୍ଚା 25। ବର୍ତ୍ତମାନ 9, 9ରେ 1 ମିଶେଇଦେମା 10, 10 ନୂଆ 90। ଅତଏବ 9025 95ର ସ୍କୋୟାର। ତେଣୁ ଅତି ସହଜରେ ଆମେ ବାହାର କରିପାରମା ଯେନ୍ଟାକି ଗୋଟେ ସଂଖ୍ୟାର ବର୍ଗ। ବର୍ତ୍ତମାନ ବହରାମା 225ର ସ୍କୋୟାର। 225ର ସ୍କୋୟାରକେ ଆମେ କେନ୍ତା ବହରାମା? 225 ଗୁଣନ 225, 5 ପଞ୍ଚା 25 କରିଦେମା, 22 ଗୁଣନ 23 କରିଦେମା। 22 ତିରି 66, 22 ଦୁଣେ 44 ଆଉ 6 50, ଯେନ୍ଟାକି 50,625 ହେଇଯିବା 225ର ସ୍କୋୟାର, ମାତ୍ର 2 ସେକେଣ୍ଡରେ। ତେଣୁ ଏଇ ପ୍ରକାର ଟ୍ରିକ୍ରେ ଆମେ ଗୋଟେ ସଂଖ୍ୟାର ବର୍ଗ ଅତି ସହଜରେ ନିରୂପଣ କରିପାରମା। ବର୍ତ୍ତମାନ ଆମେ ଦେଖମା, ଯଦି ଏକ ଘରେ 5 ନେଇ ଥାଇକରି ସେଇ ସଂଖ୍ୟା ମାନଙ୍କର ବର୍ଗ ଆମେ 5ରୁ 10 ସେକେଣ୍ଡ ଭିତରେ ବାହାର କରିପାରମା କି ନାହିଁ, ଯେନ୍ଟାକି ଆମେ ଦେଖମା। ବର୍ତ୍ତମାନ ଦେଖମା 34ର ସ୍କୋୟାର। ଟିକେ ଭଲ ହିସାବରେ ବୁଝମା। ଫାର୍ଷ୍ଟ ପ୍ରଥମେ ଆମେ ଏକକ ଘରର ସଂଖ୍ୟା କେ ଗୁଣନ କରେ, ଯେନ୍ଟାକି ଉପର ତଲେ ଯେନ୍ ସଂଖ୍ୟା ମାନେ ଅଛି ଏକକ ଘରେ, ଫାର୍ଷ୍ଟ ଆମେ ଗୁଣ 4 ଚାଉ 16, ତାପରେ 3 ତିରି 9 ଲେଖିଦେମା। ଆଉ ଆମେ କାଣା କର୍ମା? 3 ଆଉ 4 ଯେନ୍ ଅଛି ବିପରୀତରେ, ଏଇ ଦୁଇଟାକେ ଗୁଣନ କରିଦେମା, ଏଇ ଦୁଇଟାକେ ଗୁଣନ କରିଦେମା ଆଉ ପ୍ଲସ୍ କରିଦେମା, ଯେନ୍ଟାକି 3 ଚାଉ 12, 3 ଚାଉ 12, 12 12 ହେଇଯିବା 24। ତାପରେ 6 4 1 5, 9 2 11, 1156 ହେଇଯିବା 34ର ସ୍କୋୟାର। ତାପରେ ଆମେ ବାହାର କର୍ମା 48ର ସ୍କୋୟାର। 48ର ସ୍କୋୟାର ଆମେ କେନ୍ତା କରି ବାହାର କର୍ମା? 48 ଗୁଣନ 48, 8 ଅଷ୍ଟା 64, 4 ଚାଉ 16, 8 ଚାଉ 32, 8 ଚାଉ 32, 32 32 64, 4 6 4 10, 6 6 12, 1 13, 1 2। ମାତ୍ର 5ରୁ 10 ସେକେଣ୍ଡ ଭିତରେ ଆମ ପ୍ରମାଣ ଦେଲା ଯେ ଗୋଟେ ସଂଖ୍ୟାର ବର୍ଗ ଏଇ ପ୍ରକାର ଭାବରେ ଆମେ ନିର୍ଣ୍ଣୟ କଲେ, ଯେନ୍ଟାକି ଭବିଷ୍ୟତରେ ଆମକୁ କୌଣସି ଏଣ୍ଟ୍ରାନ୍ସ ହଉ, ଯେକୌଣସି ପରୀକ୍ଷା ହଉ, ଯଦି ଆମେ ଜାଣିଥିବା ଏ ଟ୍ରିକ୍, ଆମେ ଅତି କମ୍ ସମୟରେ ବାହାର କରିଦେମା। ବର୍ତ୍ତମାନ ଯଦି ଆମେ 92 ଗୁଣନ 92 କେନ୍ତା କରି କର୍ମା, ଯେନ୍ଟାକି 92ର ସ୍କୋୟାର କି ଆମେ କେନ୍ତା କରି ବାହାର କର୍ମା? ପ୍ରଥମେ ଆମେ 2 ଦୁଣେ 4 ଫାର୍ଷ୍ଟ ଗୁଣନ କରିଦେବାର ଅଛି। 2 ଦୁଣେ 4। ଆମେ କାଣା କର୍ମା? 4ର ପୂର୍ବରୁ 0 ବସେଇଦେମା। ଯଦି ଗୋଟେ ସଂଖ୍ୟା ଗୁଣନ କଲା, ଯଦି ଖାଲି ଗୋଟେ ମାତ୍ର ଯଦି ସଂଖ୍ୟା ହେଲା ବୋଲେ ଆମେ କାଣା କର୍ମା? ତାର ପୂର୍ବରୁ 0 ବସେଇଦେମା। ତାପରେ 9 9 81 କରିଦେମା। ବର୍ତ୍ତମାନ 9 ଦୁଣେ 18, 9 ଦୁଣେ 18, 18 36, 4 6 3 1 4, 8 4 6 4 ହେଇଯିବା 92ର ସ୍କୋୟାର, ଯେନ୍ଟାକି ମାତ୍ର 5ରୁ 10 ସେକେଣ୍ଡ ଭିତରେ ଆମେ ଗୋଟେ ସଂଖ୍ୟାର ବର୍ଗ ଅତି ସହଜରେ ନିରୂପଣ କରିପାରମା, ଯେନ୍ଟାକି ପ୍ରମାଣ ସଦୃଶ। ବର୍ତ୍ତମାନ ଆମେ ଦେଖମା 438ର ସ୍କୋୟାର। 438ର ସ୍କୋୟାର ଆମେ ପରେ ଦେମା 8 ଅଷ୍ଟା 64, 3 ତିରି 9, 4 ଚାଉ 16, 3 ଅଷ୍ଟା 24, 3 24 24 48, 4 ତିରି 12, 4 ତିରି 12 12 24, 4 ଅଷ୍ଟା 32, 4 ଅଷ୍ଟା 32, 32 32 64। ବର୍ତ୍ତମାନ ଆମେ ପ୍ଲସ୍ କରିଦେମା। 4 8 6 14, 4 1 5, 4 9 9 18, 6 4 10 1 11, 6 2 8 1 9। ବର୍ତ୍ତମାନ ଆମେ 438ର ସ୍କୋୟାର ମଧ୍ୟ ଏହି ଟ୍ରିକ୍ ମାଧ୍ୟମରେ ଆମେ ବାହାର କରିଦେଲା, ଯାହାକି ଅତି ସହଜରେ ମାତ୍ର 5ରୁ 10 ସେକେଣ୍ଡ ଭିତରେ ଆମେ ବାହାର କରିଦେଇ ପାରମା। କିନ୍ତୁ ଫାର୍ଷ୍ଟ ଆମେ ପ୍ରଥମ ହେଲା ଏକ ଘରର ସଂଖ୍ୟା ଗୁଣନ କରିଦେଇ, ଯେନ୍ଟାକି 8 ଅଷ୍ଟା 64 କରିଦେଲା।
ତାପରେ 3 ତିରି 9, ଯେହେତୁ ଆମର ଗୋଟିଏ ଅଙ୍କ ହେଲା, ତାର ପୂର୍ବରୁ ଆମେ 0 ବସେଇଦେଲା। ତାପରେ 4 ଚାଉ 16। ବର୍ତ୍ତମାନ 8 ତିରି 24, 8 ତିରି 24, 24 24 48 ହେଇଗଲା। 4 ତିରି 12, 4 ତିରି 12, 12 12 24 ହେଇଗଲା। ଆଉ ଲାଷ୍ଟରେ ଆମେ କାଣା କରିଦେମା? 4 ଅଷ୍ଟା 32, 4 ଅଷ୍ଟା 32 କରିଦେଲା, ଏଟାକେ 64, 32 32 64 ହେଇଗଲା। ଆଉ ଆମେ ମିଶେଇଦେଲା। ଅତି ସହଜରେ ଆମେ ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରମା। ଏହି ଟ୍ରିକ୍ ମାଧ୍ୟମରେ ଆମେ କର୍ମା, ଆମେ ଅତି ସହଜରେ ଗୋଟେ ପ୍ରଶ୍ନ ଉତ୍ତର ଦେଇ। 729 ଗୁଣନ 729, ଯେଉଁଟାକି 729ର ବର୍ଗ, 729ର ବର୍ଗ ମଧ୍ୟ ମାତ୍ର 5ରୁ 10 ସେକେଣ୍ଡ ଆମରେ ଆମେ ବାହାର କରିଦେବା। 9 9 81, 2 ଦୁଣେ 4, 7 ସତା 49। ବେଷ୍ଟ। ବର୍ତ୍ତମାନ ଆମେ 9 ଦୁଣେ 18, 9 ଦୁଣେ 18, 18 18 36, 7 ଦୁଣେ 14, 7 ଦୁଣେ 14, 14 28, 7 9 63, 63 63 126। ବର୍ତ୍ତମାନ ଆମେ ପ୍ଲସ୍ କରିଦେବା। 1 8 6 14, 4 3 7 6 13, 1 14, 8 2 10, 1 11, 9 2 11, 1 12, 1 13, 4 1 5। ଅତି ସହଜରେ ଆମେ ଗୋଟେ ସଂଖ୍ୟାର ବର୍ଗ ଆମେ ବାହାର କରିପାରମା। ତେଣୁ ଆମେ ସମସ୍ତେ ଏହିପରି ଭାବରେ ଗୋଟେ ସଂଖ୍ୟାର ବର୍ଗ ଆମେ ବାହାର କରିପାରମା। 999, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯେନ୍ଟାକି ଶେଷ ସଂଖ୍ୟା 999 ଗୁଣନ 999 ବା 999ର ବର୍ଗ ଆମେ କେନ୍ତା ନିରୂପଣ? 9 9 81, 9 9 81, 9 9 81 କରିଦେଲା। 9 9 81, 81 100, 162 ଆମେ ଲେଖବାନି। 9 9 81, 9 9 81, 81 81 162 ହେଉଛେ। ଆମେ କାଣା କର୍ମା? ଦୁଇ ଓନ୍ଲି ଖାଲି ଦୁଇଟା ସଂଖ୍ୟା ଲେଖମା, ଗୋଟେ ସଂଖ୍ୟାକେ ରଖିଦେମା, ଯେନ୍ଟାକି ହାତେ ରଖିଥିମା। ତାପରେ 9 9 81, 9 9 81, 181 81, 162 ଆଉ 1 163 ହେଇଯିବା, ଯେନ୍ଟାକି 1 ରଖିଥିଲା। ଆଉ ବର୍ତ୍ତମାନ ଆମେ 63 ହେଇଗଲା। ବର୍ତ୍ତମାନ ଆମେ 9 9 81, 9 9 81 ଯେନ୍ଟାକି ମିଶେଇଦେମା, 162 ହେଇଯିବା। ବର୍ତ୍ତମାନ 1 8 2 10, 6 2 8, 1 9, 1 10, 6 1 7, 3 10 8, 6 3 9 8 17, 17 1 18, 2 6 2 8 1 9, 8 1 9। ଅତଏବ ଏତ୍କି ହେଇଗଲା 999ର ବର୍ଗ। ତେଣୁ ଆଜି ଗୋଟେ ନୂଆ ଟ୍ରିକ୍ ମାଧ୍ୟମରେ ଆମେ କେନ୍ତା କରି ଗୋଟେ ସଂଖ୍ୟାର ବର୍ଗ ନିରୂପଣ କରିପାରିଲା, ଯେନ୍ଟାକି 5ରୁ 10 ସେକେଣ୍ଡ ମଧ୍ୟରେ ଆମେ ସମସ୍ତେ କରିପାରମା। ଆଜିର କ୍ଲାସ୍କେ ଏତ୍କିରେ ବନ୍ଦ କର୍ମା। ବନ୍ଦେ ମାତରମ୍।